ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରର ମୃତ୍ୟୁ ଅଭିଯୋଗ। ବାଲେଶ୍ବର ଜିଲ୍ଲା କୁବୁତି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କର ଦଶମ ଶ୍ରେଣୀର ପୁଅ ସୁମନ ଦାସ। ସୁମନ କୁଳିଗାଁ ବଂଶୀଧର ବିଦ୍ୟାପୀଠରେ ଦଶମ ଶ୍ରେଣୀରେ ପଢ଼ୁଥିଲେ। ଅଭିଯୋଗ ଅନୁସାରେ ଗତକାଲି କିଛି ପିଲାଙ୍କ ସହିତ ସୁମନଙ୍କର ପାଟିତୁଣ୍ଡ ହୋଇଥିଲା ଏବଂ ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ସୁମନର ଛାତିରେ ଆଘାତ ଲାଗିଥିଲା। ପରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ପୁଅର ମୃତ୍ୟୁ ହୋଇଥିବା ମୃତକଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ସ୍କୁଲ ଆଗରେ ମୃତଦେହ ରଖି ଧାରଣାରେ ବସିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ଖନ୍ତାପଡ଼ା ପୋଲିସ ପହଞ୍ଚି ମାମଲାର ତଦନ୍ତ କରିବା ସହିତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ତପୋଧନ ଆମ ସହିତ ଯୋଡ଼ି ହୋଇଛନ୍ତି। ତପୋଧନ, ଖବର ସତ୍ୟାସତ୍ୟ କ'ଣ, ଯାହା ପରିବାର ଲୋକଙ୍କର ଅଭିଯୋଗ କି ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ପୁଅର ମୃତ୍ୟୁ ହୋଇଛି?
ହଁ, ଦେଖନ୍ତୁ ସୁଶ୍ରୀ, ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରେମୁଣା ବ୍ଲକରେ, ଯୋଉ ଆପଣଙ୍କର କୃଷ୍ଣ ନନ୍ଦପର ସାହାଦା ଗ୍ରାମର ଗୋବିନ୍ଦ ଦାସଙ୍କର ଦଶମ ଶ୍ରେଣୀ ଛାତ୍ର ସୁମନ ଦାସ ବଂଶୀଧର ବିଦ୍ୟାପୀଠ କୁଳିଗାଁ ବିଦ୍ୟାଳୟରେ ପାଠ ପଢୁଥିଲେ। ଗତକାଲି ସେଇ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକଙ୍କ ପୁତୁରା ସହିତ ସୁମନଙ୍କର ପାଟିତୁଣ୍ଡ ହୋଇଥିଲା, ଝଗଡା ହେଇଥିଲା, ଯାହାକୁ ନେଇ ମନୋରଞ୍ଜନ ମଲ୍ଲିକର ପୁତୁରା ଯାଇକି ତାଙ୍କ ଶିକ୍ଷକ ଦାଦା, ମାନେ ଯିଏକି ଶିକ୍ଷକ ଅଛନ୍ତି ସେଇ ସ୍କୁଲରେ, ତାଙ୍କୁ ଏ ବିଷୟରେ ଜଣେଇଥିଲେ। ଜଣେଇଲା ପରେ ତାଙ୍କ ଦାଦା ମନୋରଞ୍ଜନ ମଲ୍ଲିକ ସୁମନକୁ ଅଫିସକୁ ଡାକିଥିଲେ ଏବଂ ଅଫିସକୁ ଡାକିଲା ଭିତରେ ତାଙ୍କୁ ବିଭିନ୍ନ ପ୍ରକାର ଗୋଇଠା, ବିଧା ଏବଂ ଚାପୁଡ଼ା ମାରିବା ସହିତ ତାଙ୍କ ଛାତିକି ମଧ୍ୟ ଆକ୍ରମଣ କରିଥିବା ନେଇ ଯାହା ସୁମନଙ୍କ ବାପା ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଏବଂ ଯେତେବେଳେ ମାଡ଼ ଘଟଣା ହେଇଛି ଏବଂ ସେ ଘରେ ନ କହିବା ପାଇଁ ତାକୁ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ଧମକ ଦେଇଥିଲେ ଏବଂ ସେ ଘରେ ଆସିକି ସୁମନ ଘରେ ଶୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ବାନ୍ତି କରିଥିଲେ। ପଚାରିଥିଲେ କାହିଁକି ବାନ୍ତି ହେଲା ଏବଂ ତାପରେ ସେ ସମସ୍ତ ଘଟଣା ତାଙ୍କ ପରିବାର ଲୋକଙ୍କୁ କହିଥିଲା ଏବଂ ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ତାକୁ ନେଇଯାଇଥିଲେ, ସୁମନକୁ ନେଇଯାଇଥିଲେ ଏବଂ ବାଲେଶ୍ୱର ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ଆଜି ସୁମନଙ୍କର ମୃତ୍ୟୁ ଘଟିଛି। ଏବଂ ମୃତ୍ୟୁ ଘଟିଲା ପରେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ମାନେ ମୃତ ସୁମନକୁ ଆଣି ବର୍ତ୍ତମାନ ଆପଣ ଯୋଉ ବିଦ୍ୟାପୀଠ ଅଛି, ବିଦ୍ୟାପୀଠ ସମ୍ମୁଖରେ ମୃତଦେହକୁ ରଖି ବର୍ତ୍ତମାନ ଧାରଣାରେ ବସିଛନ୍ତି। ଏବଂ ଯୋଉ ଅଭିଯୋଗ ଦେଇଛନ୍ତି ସୁମନଙ୍କ ବାପା, ଯୋଉ ଖନ୍ତାପଡ଼ା ଥାନା ଅଭିଯୋଗ ଦିଆଯାଇଛି, ଅଭିଯୋଗ ତଦନ୍ତ କରି ଖନ୍ତାପଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୂର୍ବତନ ବିଧାୟକ ସୁଦର୍ଶନ ଜେନା ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥାନୀୟ ଲୋକମାନେ ପହଞ୍ଚିଛନ୍ତି। ଚାପା ଉତ୍ତେଜନା ଲାଗି ରହିଛି। ଯେପର୍ଯ୍ୟନ୍ତ ପିଲାକୁ ଉଚିତ ନ୍ୟାୟ ନ ମିଳିଛି ଏବଂ ସହାୟତା ନ ମିଳିଛି ଏବଂ ଆକ୍ରମଣ କରିଥିବା ମନୋରଞ୍ଜନ ଏବଂ ପ୍ରଧାନ ଶିକ୍ଷକଙ୍କ ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି, ଖନ୍ତାପଡ଼ା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ ଏବଂ ଛାତ୍ରଙ୍କ ପରିବାରକୁ ସହାୟତା ନ ମିଳେ, ତାହେଲେ ଇଏ ଧାରଣା
ଯୋଉ ଡକ୍ଟର ଚିକିତ୍ସା କରୁଥିଲେ ସେ କଣ କହିଛନ୍ତି କି ସୁମନଙ୍କର କଣ ଅସୁବିଧା ଥିଲା, କୋଉଥିଲା କି ତାଙ୍କର ମୃତ୍ୟୁ ହେଇଛି?
ଯାହା ସୁମନଙ୍କ ସମ୍ପର୍କୀୟ ମାନଙ୍କ ଆମେ ପ୍ରତିକ୍ରିୟା ନେଇଛୁ ଏବଂ ସେ କହିବା କଥା ହଉଛି, ଡକ୍ଟର କହିବା କଥା ହଉଛି ଛାତିରେ ମାଡ଼ ହେଇଥିବା ଯୋଗୁଁ ଏଭଳି ମୃତ୍ୟୁ ହୋଇଛି ବୋଲି ଯାହା ସନ୍ଦେହ କରାଯାଉଛି। ପିଏମ ରିପୋର୍ଟ ଆସିଲା ପରେ, ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବିଶେଷ ଜଣା ପଡିବ ଯେ କଣ ପାଇଁ ଏ ମୃତ୍ୟୁ ଘଟିଛି। କିନ୍ତୁ ଯାହା ପ୍ରାଥମିକ ସୂଚନାରୁ ଜଣା ପଡୁଛି ଯେ ଛାତିର ମାଡ଼ ହେଇଥିବା ଯୋଗୁଁ ଏ ମୃତ୍ୟୁ ଘଟିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି, ପ୍ରାଥମିକ ସୂଚନା ଦେଇଛନ୍ତି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି କେମିତି ପରିବେଶକୁ ଶାନ୍ତ ରଖିବା ପାଇଁ।
ନିହାତି ବର୍ତ୍ତମାନ ବୁଝାସୁଝା କରାଯାଉଛି, ଏଥିସହିତ କିଭଳି ଶାନ୍ତି ଫେରିପାରିବ ତାକୁ ନେଇକି ଚେଷ୍ଟା ମଧ୍ୟ ଜାରି ରହିଛି। ତପୋଧନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ଏ ସଙ୍ଗୀନ ଅଭିଯୋଗ କି ବାଲେଶ୍ୱରରେ ଯେଉଁଠି କୁବୁତି ଗାଁରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ର ସୁମନ ଦାସର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆସିଛି। ହସ୍ପିଟାଲକୁ ଯାଇଥିଲେ ଚିକିତ୍ସା ପାଇଁ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି।